ମୁଁ କହୁଛି ମାନେ ସେ ଏଇଠି ଏଇ ଘରେ ରହିବ।
ତାହେଲେ ଏ ଘର ଦି ଭାଗ ହବ।
ହେଇଯାଉ।
ମୋ ସହିତ ମୋର କିଛି ବି ସମ୍ପର୍କ ରହିବନି।
ଆରୁ।
ମୋ ପୁଅ ଝିଅକୁ ଧରି ମୁଁ ସହରକୁ ଚାଲିଯିବି।
ଚାଲିଯାଅ, କେହି ମୋର ଦରକାର ନାହାନ୍ତି। ମୋର ପୁଅ, ଝିଅ, ସ୍ତ୍ରୀ କିଛି ଦରକାର ନାହିଁ। ଏ ଧନ ସମ୍ପତ୍ତି ଟଙ୍କା କିଛି ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ସବୁ ଚାଲିଯାଅ। କିଛି ମୋର ଦରକାର ନାହିଁ, କିଛି ଦରକାର ନାହିଁ।
ବାବା, ମୁଁ କୁଆଡ଼େ ଯିବି? ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? ପିଲାଦିନେ ଛବି ବହିରେ ପଢିଛି, ଏଇ ଘରଟିରେ ଜନମ ମୋର, ଏ ଘର ଅଟଇ ସରଗପୁର। ଏଇ ଘରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା।
ମାମା, ଏଇ ଘରେ ପରା ମୋ ଏନ୍ତୁଡ଼ି ବିଛେଇଛୁ। ଏଇ ଘର କାନ୍ଧରେ ପରା ମୋ ଷଠି ଘର କାଟି ଛଅଟା କଉଡ଼ି ଲଗେଇଛୁ। ଏ ଘରଟା ପୁରା ମନ୍ଦିର କରିଦେଇଛୁ ବାବା।
ଘର ସହିତ ତମର କିଛି ସମ୍ପର୍କ ରହିବନି। ଏ ଘର ତମର ନୁହଁ କି ମୋ ପିଲାମାନେ ତମର ନୁହନ୍ତି କି ମୁଁ ବି ତମର ନୁହଁ। ତମ ଦେହ ମୋର ନୁହଁ କି ତମ ମନ ବି ମୋର ନୁହଁ। କିନ୍ତୁ ତମ ଦେହରେ ଗୁଡ଼େଇ ହେଇଥିବା ସେ ଶାଢ଼ୀଟା, ସେଇଟା ହଉଛି ମୋର। ଯିବା ବେଳେ ସେ ଶାଢ଼ୀଟା ମତେ ଦେଇଯାଅ ରାଜେଶ୍ୱରୀ। ମୋ ପିଲାମାନେ ଯେତେବେଳେ ତମ କଥା ମନେ ପକେଇ କାନ୍ଦିବେ, ସେତେବେଳେ ସେ ଶାଢ଼ୀରେ ତାଙ୍କ ଆଖିରୁ ଲୁହ ପୋଛି ଦେଇ ମୁଁ ତାଙ୍କୁ କହିବି, ତମ ମାଟା ମରି ଯାଇଛି।
ସୁଖ ଦୁଃଖ, ଦୁଃଖ ସୁଖ, ଜୀବନ ସିଲଟର ଏ ପାଖ ସେ ପାଖ। ଏଠି ପାହିଗଲେ ରାତି, କହେ ଆସିନିତି। ଏଠି ପାହିଗଲେ ରାତି, କହେ ଆସିନିତି। ମନ ଗାନ୍ଧାରୀ କାନରେ ବିବେକ କୁନ୍ତି।
ତମସା! ତମେ କୋଉଠି ତମସା? ଆକାଶରେ ନା ପୃଥିବୀରେ, ମନ୍ଦିରରେ ନା ମଶାଣିରେ? ଥରେ ଆସି ଦେଖିଯାଅ ତମସା, ତମ ଦେହ ବିକା ଟଙ୍କାରେ ତମ ସ୍ୱାମୀ ଦେବଦତ୍ତ ଦାସ କେମିତି ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଦେଖିଯାଅ ତମସା, ଥରେ ଆସି ତମେ। ନା ନା, ତମେ କେମିତି ଆସିବ? ଆରେ, କେମିତି ଆସିବ ତମେ? ମୁଁ ପୁରା ତମର ଫେରିବା ବାଟଟାକୁ ବନ୍ଦ କରିଦେଇଛି। ତମ ଆଗରେ ଲକ୍ଷଣର ତିନି ଗାର ଟାଣି ଦେଇଛି, ଯୋଉଥିପାଇଁ ମୋର ନୂଆଣିଆ ଝାଟି ମାଟି ଚାଳ ଘର ଅଗଣାରେ ତମ ଯିବା ବେଳର ପାଦ ଚିହ୍ନ ପଡ଼ିଥିଲେ ବି ତମ ଫେରିବାର ପାଦ ଚିହ୍ନ ମୁଁ ଖୋଜି ପାଉନି। ମୋ ତମସାକୁ ନେଇ ମୁଁ ଆଖିକୁ ମାଗିଲି ସ୍ୱପ୍ନ, ହେଲେ ସେ ଲାଜେଇ ରାତିଟା ମୋ ଆଖିରୁ ନିଦ ଚୋରେଇ ନେଲା। ଜହ୍ନକୁ ମାଗିଥିଲି ଜ୍ୟୋତ୍ସ୍ନା, ସେ ଫୁଲେଇ ଜହ୍ନଟା ବଉଦ ତଳେ ଲୁଚିଗଲା। ଫଗୁଣକୁ ମାଗିଥିଲି ରଙ୍ଗ, ହେଲେ ସେ ବାଦେଇ ଋତୁଟା ମୋ ପାଇଁ ବଦଳିଗଲା। କାହାକୁ ଦୋଷ ଦେବି ମୁଁ? ଆରେ କାହାକୁ ଦୋଷ ଦେବି? ନାଇଁ, ଏ ସବୁ ଦୋଷ ମୋ ଭାଗ୍ୟ, ମୋ ଭାଗ୍ୟର ସବୁ ଦୋଷ, ମୋ ଭାଗ୍ୟର।
ଭାଇ, ଭାଇ, ତମେ ପୁଣି ସେ ବିଷ ଗୁଡାକ ପିଇଲ? ତମେ ମେଡିକାଲରେ 2 ମାସ ରହିଲ, ଭଲ ହେଇ ଘରକୁ ଫେରିଲ। ଡାକ୍ତର ମାନେ ତମକୁ ମଦ ପିଇବାକୁ ମନା କଲା ପରେ ବି ତମେ ପୁଣି ମଦ ପିଉଛ।
ଏ ସତ୍ୟ, ଏ ଆରେ ମଣିଷ କେତେବେଳେ ମଦକୁ ସାଥୀ କରେ ତୁ ଜାଣିଛୁ? ଅତି ଖୁସି ହେଲେ ନହେଲେ ଅତି ଦୁଃଖରେ ମଣିଷ ମଦ ପିଏ। ଆରେ ମୋ ଖୁସି ତ ସେଇଦିନଠୁ ହଜି ଯାଇଛି, ସେଇ ଦୁଃଖରେ ମୁଁ ଆଜି ମଦ ପିଉଛି। ମଦ।
ନାଇଁ ଭାଇ, ଆଜିଠୁ ତମେ ସେ ମଦ ଜମା ପିଇବନି। ଦିଅ ସେ ମଦ ବୋତଲ।
ନାଇଁ ସତ୍ୟ।
ନାଇଁ, ତମେ ଛାଡ଼, ତମେ ଛାଡ଼ ଭାଇ, ତମେ ଛାଡ଼।
ଆରେ ସତ୍ୟ।
ତମ ମନର ଅବସ୍ଥା ମୁଁ ବୁଝିପାରୁଛି ଭାଇ। ସେଦିନ ମୁଁ ଇଣ୍ଟରଭ୍ୟୁ ଦେବାକୁ ଭୁବନେଶ୍ୱର ଚାଲିଗଲି। 2 ଦିନ ପରେ ଘରେ ପହଞ୍ଚି ଦେଖିଲା ବେଳକୁ ଭାଉଜ ଘରେ ନାହାନ୍ତି, ସାଧନା ତମକୁ ନେଇ ମେଡିକାଲରେ। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି ଭାଇ, ମେଡିକାଲରେ ସବୁ ଟଙ୍କା ଡିପୋଜିଟ୍ କରିଥିବା ମୋ ଲକ୍ଷ୍ମୀ ପ୍ରତିମା ପରି ଭାଉଜ ତମକୁ ଛାଡ଼ି ଗଲେ କୁଆଡ଼େ? ନାଇଁ ଭାଇ, ମୁଁ ଯିବି। ମୋ ଭାଉଜ ଯୋଉଠି ଥିଲେ ବି ମୁଁ ତାଙ୍କୁ ଖୋଜି ଆଣିବି। ଯିବି ମୁଁ।
ଏ ବଦମାସ ଟୋକା, ଠିଆ ସେଇଠି, ଠିଆ କହୁଛି। ବେ, କଣ କହିଲୁ? କଣ କହିଲୁ ତୁ? ତୋ ଭାଉଜ ଲକ୍ଷ୍ମୀ ଠାକୁରାଣୀ?
ହଁ ଭାଇ।
ଆଁ? ଲକ୍ଷ୍ମୀ ଠାକୁରାଣୀ ତୋ ଭାଉଜ?
ଭାଇ।
ନାଇଁ ବେ, ସେଇଟା ଲକ୍ଷ୍ମୀ ନୁହଁ, ଅଲକ୍ଷ୍ମୀ, ଅତଲକ୍ଷ୍ମୀ ସେଇଟା। ମୁଁ ନିଜେ ତାକୁ ଏ ଘରୁ ବାହାର କରିଦେଇଛି। ଆବେ ତ ମୁହଁ ଚାହିଁବିନି ବୋଲି ମୁଁ ତ୍ରିବାର ସତ୍ୟ କରୁଛି।
କାହିଁକି ଭାଇ, କାହିଁକି? ଭାଉଜଙ୍କର ଅପରାଧ କଣ? ତମେ ପରା କୁହ ଗୋଟିଏରେ ଗୋଟିଏ ମୋ ସ୍ତ୍ରୀ। ଆଜି ଏମିତି କିଏ ଭୁଲ କଲେ ଯେ ତମେ ସବୁ ସମ୍ପର୍କକୁ ଭୁଲିଗଲ? ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଭାଉଜକୁ ଫେରେଇ ଆଣ ଭାଇ, ଫେରେଇ ଆଣ ତାକୁ।
ତମେ ପରା କୁହ ଏଇଟା ଆମ ଘର ନୁହଁ, ଶ୍ରୀମନ୍ଦିର। ଆମେ ଭାଇ ଭଉଣୀ ତିନି ଜଣ ଜଗା ବଳିଆ ସୁଭଦ୍ରା, ହେଲେ ଭାଉଜ ଆମର ଲକ୍ଷ୍ମୀ ଠାକୁରାଣୀ। ସେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଛାଡି ଚାଲିଗଲା ପରଠୁ ଏ ବଡ ଦେଉଳଟା ଖାଁ ଖାଁ ଲାଗୁଛି ଭାଇ। ଭାଇ, ହାତ ଯୋଡୁଛି ଭାଇ, ଭାଉଜଙ୍କ ଦଶ ଦୋଷ କ୍ଷମା କରି ତମେ ତାଙ୍କୁ ଘରକୁ ଫେରେଇ ଆଣ ଭାଇ।
ଭାଇ, ପିଲାଟି ଦିନରୁ ଆମେ ଆମ ମାକୁ ହରେଇଛୁ। ମାର ମମତା କଣ ଜାଣିନୁ। ତାର ସେ ମମତା ଭଳିଆ ପଣତଟା ଆମ ପାଇଁ ସାତ ସପନ ହେଇଯାଇଛି।
ଜୀବନ ଅଙ୍କ ଦୁନିଆର ମାଟି ସିଲଟକୁ ନିଜ ହାତରେ ଭାଙ୍ଗିଦେଲେ ସଂସାର ପାଠ ପଢିବ କେମିତି ଭାଇ? ସବୁ ଅଙ୍କ ଭୁଲ ହେଇଯିବ। ନାଇଁ ଭାଇ, ମୁଁ ଯିବି। ମୋ ଭାଉଜ ଯୋଉଠି ଥିଲେ ବି ମୁଁ ତାଙ୍କୁ ଖୋଜି ଆଣିବି ମୁଁ।
ତାହେଲେ ତମେ ଦିଟା ମୋ ମଲା ମୁହଁ ଦେଖିବ।